ଜାମ୍ବବାନଙ୍କ ମୁଖରୁ ହନୁମାନଙ୍କର ନିଜ ଶକ୍ତି କଥା ମନେ ପଡ଼ିଗଲା। ହନୁମାନ ସମୁଦ୍ର ପାରି ହେଲେ। ବାଟରେ ସୁରସା ତାଙ୍କର ପରୀକ୍ଷା ନେଲେ, ସେଥିରେ ସଫଳ ହେଲେ। ଲଙ୍କା ଦ୍ୱାରରେ ଲଙ୍କିନୀ ଅଟକେଇଲା। ଗୋଟିଏ ବିଧା, ଗୋଟିଏ ବିଧାରେ ତାକୁ ସେପାରିକୁ ପଠେଇଦେଲେ। ବିଭୀଷଣକୁ ଦେଖାକରି ସୀତାଙ୍କ ଠିକଣା ପାଇଲେ। ମୁଦ୍ରିକା ଦେଇ ସୀତାଙ୍କୁ ଧୈର୍ଯ୍ୟ ଦେଲେ। ରାବଣକୁ ବୁଝେଇବାକୁ ଚେଷ୍ଟା କଲେ, ପରନ୍ତୁ ପଦ୍ମପତ୍ରରେ ପାଣି ବୁନ୍ଦା ପରି ହନୁମାନଙ୍କ କଥା ରାବଣକୁ ସ୍ପର୍ଶ କଲା ନାହିଁ। ରାବଣ ହନୁମାନଙ୍କ ଲାଞ୍ଜରେ ନିଆଁ ଲଗେଇଦେଲେ। ତାପରେ ସୁନାର ଲଙ୍କା ପାଉଁଶ ଗଦାଟିଏ ପାଲଟିଗଲା।
ଲେଉଟି ଆସି ରାମ।